ରାଜଧାନୀ ଭୁବନେଶ୍ୱରର ବିଚ୍ ରାସ୍ତାରେ ସହଦେବ ନାୟକଙ୍କ ହତ୍ୟା ଘଟଣାରେ ନୂଆ ମୋଡ଼। ଆଜି ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛନ୍ତି ମୁଖ୍ୟ ଅଭିଯୁକ୍ତ ରମା ନାୟକ। ଆତ୍ମସମର୍ପଣ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣା ଦିନ ରମା ମୁଖ୍ୟ ଅଭିଯୁକ୍ତ ବୋଲି ମୃତ ସହଦେବଙ୍କ ସ୍ତ୍ରୀ ଅଭିଯୋଗ କରିଆସୁଥିଲେ। ସେହିଦିନଠାରୁ ରମା ଫେରାର ଥିବା ବେଳେ ଆଜି ମଞ୍ଚେଶ୍ୱର ଥାନାରେ ନିଜେ ଆତ୍ମସମର୍ପଣ କରିଛନ୍ତି। ଏହି ଘଟଣାରେ କମିଶନରେଟ୍ ପୋଲିସ ପୂର୍ବରୁ ଅନ୍ୟ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
କିନ୍ତୁ ଗତ 8 ଜାନୁଆରୀରେ ଗୋଟେ ହତ୍ୟାକାଣ୍ଡ ଘଟଣା ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା। ସେଟା ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଆପଣମାନେ ସେ ହତ୍ୟାକାଣ୍ଡ ଉପରେ ବହୁତ ଉଦ୍ବେଗ ପ୍ରକାଶ କରିଥିଲେ। ସେଟା ଅତି ବିଭତ୍ସ ଭାବରେ ହତ୍ୟା ହେଇଥିଲା। ତାକୁ ଉଚ୍ଚସ୍ତରରେ ତାକୁ କଗ୍ନିଜେନ୍ସ ନିଆହେଇଥିଲା ଏବଂ ଇମିଡ଼ିଏଟଲି ସେ ହତ୍ୟାକାଣ୍ଡର କେମିତି ତଦନ୍ତ ହେବ ଏବଂ ତାର ଦୋଷୀ ଏବଂ ଅଭିଯୁକ୍ତ କେମିତି ଗିରଫ ହେବେ, ଧରା ପଡ଼ିବେ, ତା ଉପରେ ଆମକୁ ନିର୍ଦ୍ଦେଶ ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ କମିଶନରେଟ୍ ପୁଲିସ ତାର ଦକ୍ଷତା ପ୍ରତିପାଦନ କରି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସ ଷ୍ଟେସନ 12 ଘଣ୍ଟାରୁ କମ୍ ସମୟରେ ଯେଉଁ ଏକ୍ଜିକ୍ୟୁଟ୍ କରିଥିଲେ ଯେଉଁ କ୍ରାଇମ୍ ହତ୍ୟାକାଣ୍ଡ, ତାଙ୍କୁ ସମସ୍ତଙ୍କୁ ଗିରଫ କରିବାରେ ସଫଳ ହେଇଥିଲା ଏବଂ ତାହା ଆମ ପାଇଁ ଗୋଟେ ଉଲ୍ଲେଖନୀୟ ଆଚିଭମେଣ୍ଟ ଥିଲା ଏବଂ ତତ୍ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ଗୋଟେ ଆସ୍ୟୁରାନ୍ସ ଥିଲା ଯେ ଆମେ କୌଣସି କ୍ରାଇମ୍କୁ ଇମିଡ଼ିଏଟଲି ହସ୍ତକ୍ଷେପ କରି ତାର ବିଧିବଦ୍ଧ ଭାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତଦନ୍ତ କରିବାରେ କମିଶନରେଟ୍ ପୁଲିସ ସଦା ତତ୍ପର ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିବାର ଲୋକ ଆଉ କିଛି ଲୋକଙ୍କ ନାମରେ ମଧ୍ୟ ଆଲିଗେସନ୍ ଆଣିଥିଲେ, ତାଙ୍କୁ ଦୋଷାରୋପ କରିଥିଲେ। ତାଙ୍କର ଗୋଟେ ମୁଖ୍ୟ ଅଭିଯୁକ୍ତ ରମା ନାୟକ, ଯାହାକୁ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲିକିରି ଏଫଆଇଆର୍ରେ ମଧ୍ୟ ବିବେଚନା କରାହେଇଛି, ତାଙ୍କୁ ଗିରଫ କରିବା ପାଇଁ ବହୁତ ଥର ତାଙ୍କ ପରିବାର ବର୍ଗ ଆମକୁ ଆପ୍ରୋଚ୍ କରିଛନ୍ତି। କିନ୍ତୁ ଆମେ ସାଇଣ୍ଟିଫିକାଲି ୟାର ଇନଭେଷ୍ଟିଗେସନ୍ ଜାରି ରହିଥିଲା। ତାଙ୍କୁ ପଚରାଉଚରା କରାହେଇଥିଲା, ବହୁତ ଲୋକଙ୍କର ବୟାନ ରେକର୍ଡ କରାହେଇଥିଲା ଏବଂ ଆମେ ବି ହୃଦୟଙ୍ଗମ କଲୁ ଯେ there must be some conspiracy. ଏଇ କନ୍ସପିରେସି ଆଙ୍ଗେଲଟାକୁ ମୁଖ୍ୟତଃ ଆମେ ଯାଞ୍ଚ କରୁଥିଲୁ ଏବଂ ରମା ନାୟକକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିଲା ଏବଂ ବିଭିନ୍ନ ପ୍ରକାରର ଆଇନଗତ ପ୍ରକ୍ରିୟା ରମା ନାୟକ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ଆପଣ ଜାଣିଛନ୍ତି ଯେ ଗୋଟେ ଅଭିଯୁକ୍ତ ଯଦି ଗିରଫଦାରୀ ନ ହେଉଛି ଗୋଟେ ଅଭିଯୁକ୍ତର ଏବଂ ସେ ଆଇନକୁ ଆଭଏଡ଼ କରୁଛି ବା ସେ ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହିଁ, ତାଙ୍କ ନାମରେ ଗିରଫ ବିହୀନ ୱାରେଣ୍ଟ ବି ଜାରି କରାଯାଇପାରିବ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଲିକାଭୁକ୍ତ କରି ତାକୁ ଆଟାଚ୍ କରାଯାଇପାରିବ। ଏହି ପ୍ରକ୍ରିୟା ମଧ୍ୟ ଇନ୍ the mean time ଆମେ ଆରମ୍ଭ କରିଥିଲୁ ଏବଂ ବିଭିନ୍ନ ଜାଗାରେ ଆମର ମଲ୍ଟିପୁଲ୍ ଟିମ୍ ରେଡ୍ କରିଥିଲା, ଚଢ଼ାଉ କରିଥିଲେ ଏବଂ ଆଜି ଆମର ଯେଉଁ ଆଇନର ପ୍ରେସର, ମୁଁ କହିବି ଏଇଟା ଲର ଯେଉଁ ପ୍ରେସର, ଲର ଯେଉଁ କାର୍ଯ୍ୟପନ୍ଥା ଅଛି, ତାକୁ ଯେତେବେଳେ ଆମେ ଦ୍ରୁତ ଗତିରେ ଏଟା ଆଗେ ବଢ଼ିଥିଲା, ଆଜି ରମା ନାୟକ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଆଗରୁ ମଧ୍ୟ 5 ଜଣ ଗିରଫ ହେଇଥିଲେ, 6 ଜଣ ଗିରଫ ହେଇଥିଲେ, ଟୋଟାଲ 7 ଜଣ ହେଲେ। ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଅଛି, ତା ପ୍ରତି ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ ସେଇ ଦିଗରେ ଏବଂ ଏଇ କେସ୍ଟାକୁ ଆମେ କମିଟମେଣ୍ଟ କରିଥିଲୁ ଯେ 30 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ। କିନ୍ତୁ ଯେହେତୁ କିଛି ଅଭିଯୁକ୍ତ ଏବେ ଆରେଷ୍ଟ ହେବା ପାଇଁ ବାକି ରହିଛନ୍ତି ଏବଂ ଅନ୍ୟାନ୍ୟ ପ୍ରମାଣ ଯୋଗାଡ଼ରେ ଆମେ ଲାଗିଛୁ, ଆଉ କିଛି ଦିନ ମଧ୍ୟରେ ଆମେ ଏଇଟାକୁ ଲଜିକାଲି ଏଇ କେସ୍ଟାକୁ କନକ୍ଲୁଡ଼ କରିବୁ ଏବଂ କେସ୍ଟାକୁ ଚାର୍ଜସିଟ୍ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।